ଗତକାଲି ଏ ଭିଡ଼ିଓ ଭାଇରାଲ ହେଲା ପରେ, ଏଇଟା ଲୋକଲୋଚନକୁ ଆସିଲା, ଆମେ ସମସ୍ତେ ଜାଣିଲା ପରେ ଭାରତୀୟ ଜନତା ପାର୍ଟିର ଗୋଟେ ଡେଲିଗେସନ ଟିମ୍ ବାସ୍ତବ ତଥ୍ୟ ଜାଣିବା ପାଇଁ ବୋଲି ଆଜି ରିଭଲକଣା ହାଇସ୍କୁଲରେ ଆସି ପହଞ୍ଚିଲା। ଆଜି ମାନ୍ୟବର ଆମର ଏସଡିସିର ଭାଇସ୍ ଚେୟାରମ୍ୟାନ୍ ଆଉ ମୁଁ ମୋର ଏଠି ମଣ୍ଡଳର ସଭାପତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆଜି ବାସ୍ତବରେ ଆସି ପହଞ୍ଚିଲେ ଏବଂ ବାସ୍ତବ ଚିତ୍ର ଦେଖିବାକୁ ମିଳିଲା। ବହୁତ ଗୋଟେ ନିନ୍ଦନୀୟ ଜିନିଷ ଘଟିଛି, ଯୋଉ ଜିନିଷ ହବା କଥା ନୁହଁ। କୋଉଠି ନା କୋଉଠି ଆୱାରନେସର ଅଭାବ ଅଛି, କୋଉଠି ନା କୋଉଠି ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଗୋଟେ ଶୃଙ୍ଖଳା ନାହିଁ, ଯୋଉଥିପାଇଁ କି ଏ ଘଟଣାଟା ଘଟିଲା। ଆମେ ଏଠିକାର ଏଚଏମଙ୍କ ସହିତ ଆଲୋଚନା କଲୁ ଏବଂ ସମସ୍ତ ଷ୍ଟୁଡେଣ୍ଟ ମାନଙ୍କ ସହିତ ଆଲୋଚନା କଲୁ, ବାସ୍ତବ ଜିନିଷ ଜାଣିଲୁ। ଏ ଜିନିଷ ଆଜି ହଉନି, ଏଟା ଲଗାତାର ହେଇ ହେଇ ଚାଲିଛି। ଏଟା ଗୋଟେ ଟ୍ରେଣ୍ଡ ହେଇକିରି ଚାଲିଲା ଭଳିଆ ଗୋଟେ ହେଇଯାଇଛି, ଗୋଟେ ରାଗିଂ କରିବା ଗୋଟେ ଟ୍ରେଣ୍ଡ ହେଇଯାଇଛି, ଯୋଉଟା କି ଆମେ ଆସନ୍ତା ରବିବାର ଦିନ ଆଗ୍ରହ ପ୍ରକାଶ କରିଛୁ ଯେ ସ୍କୁଲର ଯୋଉ କମିଟି ଅଛି, ଯିଏକି ଶୃଙ୍ଖଳାଗତ କାର୍ଯ୍ୟକ୍ରମ ଦେଖିବା କଥା, ଏବଂ ସ୍କୁଲର କର୍ତ୍ତୃପକ୍ଷ ଏବଂ ସମସ୍ତ ପ୍ୟାରେଣ୍ଟସ୍, ସେମାନଙ୍କ ସହିତ ଆଲୋଚନା କରିବୁ ଏବଂ ପିଲାମାନଙ୍କୁ ବୁଝେଇବୁ। କାରଣ ସଡନଲି ଆମେ କୌଣସି ପିଲା ଉପରେ ତ ଆକ୍ସନ ନେଇପାରିବୁ ନାହିଁ, କାରଣ ତାର ବି ଭବିଷ୍ୟତ ଅଛି। ଯେହେତୁ ପିଲାମାନେ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ତାଙ୍କୁ ବୁଝାମଣା କରିକି ହିଁ ଜିନିଷର ସମାଧାନ କାଢିବା ପାଇଁ ପଡିବ ଏବଂ ଯାହା ଅଭାବ ଅସୁବିଧା ଏ ସ୍କୁଲରେ ଅଛି, ଜିଲ୍ଲାପାଳ ମହୋଦୟଙ୍କ ସହିତ ଆମେ ଆଲୋଚନା କରିକି ତାକୁ ସମାଧାନ କରିବୁ ବୋଲି ଆଜି ଆମେ ନିଷ୍ପତ୍ତି ନେଇଛୁ। ନିଶ୍ଚିତ ଭାବେ ଏଇ ସବୁ ଜିନିଷ ଏଇଟା ଆଜି ହଉନି, ଏଇଟା ଲଗାତାର ଗତ ଦିନରୁ ହେଇକିରି ଆସୁଛି। ଯେତେବେଳକୁ ଲୋକଲୋଚନକୁ ଆସୁଛି, ସେତେବେଳକୁ ଆମେ ଅଣ୍ଟା ଭିଡୁଛୁ ତାକୁ ଠିକ କରିବା ପାଇଁ ବୋଲିକିରି। ତ ୟା ପାଇଁ ସମୟର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଆମେ ସେଇଥିପାଇଁ ସବୁ ପ୍ୟାରେଣ୍ଟସଠୁ ଆରମ୍ଭ କରିକିରି ସ୍କୁଲର କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କର ଯେତିକି ଅଧିକାରୀ ଅଛନ୍ତି, ସମସ୍ତଙ୍କ ସହିତ ଆମେ ମିଳିମିଶିକିରି ଏ ଜିନିଷର ସମାଧାନ କାଢିବା ପାଇଁ ଗୋଟେ ନିଷ୍କର୍ଷ ଆରମ୍ଭ କରିବୁ, ବାହାର କରିବୁ ବୋଲିକିରି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।